ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ସମସ୍ତେ ଯାଉଛୁ ପୁରୀ। ଆଜି ଜଗାଙ୍କର ଡୋରି ଲାଗିଛି, ଆଜି ପୁରୀ ଯାଉଛୁ ଆମେ। ତ ମୁଁ, ପୂଜା, ଆମ ଝିଅ, ଝିଅର ସାଙ୍ଗ, ପୂଜାର ସାଙ୍ଗ, ଗାଡ଼ି ଭିତରେ ସବୁ ବସିଛନ୍ତି ସବୁ। ମୁଁ ଚାଲ ଗାଡ଼ି ଭିତରେ ଦେଖୁଛି ସବୁ କିଏ କିଏ ସବୁ ଅଛନ୍ତି। ତ ଏଇଠି ଆମ ଝିଅକୁ ଗାଡ଼ିରେ ଗଲେ ବାନ୍ତି ହୁଏ ନା, ତ ତା ପାଇଁ ଏଠି ଖଟା ନିଆହେଉଛି। ଆଉ ପୂଜା ମ୍ୟାଡ଼ାମ୍ ଏଠି ତାଙ୍କର କିଣାକିଣି କରୁଛନ୍ତି। ଭାଉଜ ନଣନ୍ଦ ପାଇଁ ଆଣୁଛନ୍ତି। କ'ଣ କ'ଣ ଆଣୁଛୁ ତା ପାଇଁ?
ରସୁଣ ଖଟା।
ରସୁଣ ଖଟା, ଥଣ୍ଡା ପାଣି ବୋଟଲ ସବୁ ନେଇକି ସବୁ ଯାଉଛି। ଆଉ ଯେହେତୁ ବଡ଼, ଏଇସବୁ କାମ ଆମକୁ କରିବା ପାଇଁ ପଡ଼ୁଛି। ଭାଉଜ ଆସିছে ନା, ନଣନ୍ଦ ପାଇଁ ସବୁ କରୁଛନ୍ତି। ଗୋଟେ ହିଲ୍ଟେ ପିନ୍ଧିଦେଇକି ପଳେଇ ଆସ ତ, ମୋର ଅଧିକ ହାଇଟ୍ ଦେଖାଯାଉଛି। ତା ଫେଭିକ୍ୱିକ୍ ନେଇଥାନ୍ତୁ ନା କ'ଣ? ଫେଭିକ୍ୱିକ୍ ନାଇଁ ଭାଇ, ହେଇଗଲା ତ ପଇସା, ହେଇଗଲା ତ ଭାଇ। ଓକେ। ମୁଁ ଜାଣିନି, ମୁଁ 100 ଟଙ୍କା ଦେଲି। ମୁଁ କହିଲି କ'ଣ କ'ଣ ଆଣିଛୁ ବୋଲି। ବେଶୀ ପଇସା କ'ଣ ପଇସା କିଏ କାହାକୁ ଛାଡ଼େ? ଆଉ ଦେବେ ଭାଇ ଆମକୁ। 35 ଟଙ୍କା ଛାଡ଼ି ଦେଇକି ପଳେଇଥାନ୍ତି ରେ ମୁଁ। ତ ଆମେ ପିପିଲି ପାଖରେ ହେଇଗଲୁଣି। ଦେଖିବା ପୁରୀରେ କ'ଣ କେତେ ଭିଡ଼ ଅଛି। କାଲି ତ ବାହୁଡ଼ା ଅଛି, ତ ଆଜି ଟିକେ ଦର୍ଶନ କରିଦେଇକିନା ପଳେଇ ଆସିବା। ଗାଡ଼ି ଭିତରେ ଦେଖ ସବୁ କିଏ କିଏ ସବୁ ବଇଛନ୍ତି ସବୁ। ଆରେ ବାପା, ଜୟ ଜଗନ୍ନାଥ। ଇଏ ହଉଛନ୍ତି, ଆଜି ହଉଛି ରିସୁର ଜନ୍ମଦିନ। Happy birthday Risu. ଆରେ ତ ଆଜି ତମେ ପାଳନ କରୁଛ ନା ତା ବାର୍ଥଡେଟା? ଓକେ, ତ ସମସ୍ତେ ହାପି ବାର୍ଥଡେ ୱିଶ କରିଦେବ କମେଣ୍ଟ ସେକ୍ସନରେ। ଆଉ ସିଏ ଆମର ଚାନ୍ଦିନୀ, ଚାନ୍ଦିନୀ ନାନୀ। ଆଉ ଇଏ ଆମର କିଏ? ମିସ୍ ନିବେଦିତା। ସିଏ ବାପର କି ରିଆକ୍ସନ ତାର। ଆଉ ଇଏ ତ ଚିହ୍ନିନି, ଇଏ କିଏ ମୁଁ ବି ଚିହ୍ନିନି।
ଇଏ ତ ଆରେ ଭାଇ ଭଉଣୀ ସେମ୍।
ଆରେ ତୁ ଖଟା ଆଣିଥିଲୁ, ତା ପାଇଁ ଆଣିଥିଲୁ, ତୁ କଣ ଖାଇଯାଉଛୁ ଖଟା ଗୁଡା ବେ?
ଖଟାରେ ପୋକ।
ଆରେ ସେ ଯୋଉ ଦେଇଥିଲେ ଯୋଉ ସେଟା ଖାଇଲୁ ଟି? ସେଟା ଭଲ ଥିଲା? ହଁ, ଆଚାରଟା ଭଲ ଥିଲା? ଗରମ ହେଲା ବେ। ସେ ଗୋଟେ ପିନ୍ଧିକି ଆସିଲା ଦେଖୁଛି, ତା ସ୍ତ୍ରୀର ଚୁଲି ଗଡେଇକି ପଳେଇ ଯାଇଛି। ପକେଇଛି ପରା, ସେ ଯୋଉ ଗଲା ଯୋଉ ଗାଡିଟା ସୁଇଫ୍ଟଟା। ସିଟ୍ ବେଲ୍ଟଟା ଦେଇଦେବା, ଚାଲ ବାହାରିବା ଚାଲ। ସମସ୍ତେ ଟିକେ ଜୟ ଜଗନ୍ନାଥ ଟିକେ ପକେଇଦିଅ। ଜୟ ଜଗନ୍ନାଥ।
ତ ଆମେ ଆସିକି ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ। ସେପଟେ ରାସ୍ତା ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଏପଟେ ବୁଲିକି ଆସିବା ପାଇଁ ପଡ଼ିଲା। ତ ମ୍ୟାଡ଼ାମ୍ ଆମର ପୁରା ଘୋଡ଼େଇ ପଡ଼ିକି ଶୋଇପଡ଼ିଛନ୍ତି। ମ୍ୟାଡ଼ାମକୁ ନିଦ, ରାତି ସାରା ନାଇଟ୍ ଡ୍ୟୁଟି କରିକି ଆସିକି ଶୋଇନଥିଲେ, ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି ପୁରା, ନିଦ ଅଲଗା ପ୍ରକାର। ଆଉ କ'ଣ ହେଇଛି ନା, ଗୀତ ମଝିରେ ମଝିରେ ବନ୍ଦ ହେଇଯାଉଛି, ମୋର ନେଟ୍ ସ୍ଲୋ ହେଇଯାଉଛି, ତ ଗୀତ ଚାଲୁଛି, ଗୀତ ବନ୍ଦ ହେଇଯାଉଛି।
କିଏ କହିଲା ସମୁଦ୍ର କିଏ ଦେଖିନଥିଲା?
ମୁଁ ଦେଖିନି।
ଦେଖିନୁ ନା? ଦି ତାଳେ ନିଦ ଶୋଇକି ଉଠିଗଲା ତ।
ଜମା ମୁଁ ଅନେଇଛି ଭିତରେ।
ଭିତରେ ନା ଦେଖିଛ ତ, ତମେ ଭିଡିଓ ନେଇଛି ଆଉ କେମିତି ପଡ଼ିଛି ଆଉ।
ଦେଖିନି, ଏମିତି ବୁଲଉଥିଲା।
ହଁ, ପୁରା ରଥଯାତ୍ରା ପାଇଁ ପୁରା ଜାମ୍, ପୁରା ବହୁତ ଜାମ୍।
ଗୋଲ୍ଡେନ ବିଚ୍ ଯିବା, ବ୍ଲୁ ବିଚ୍ ପରେ ଗୋଲ୍ଡେନ ବିଚ୍ ହଉଛି।
ବ୍ଲୁ ବିଚ୍। ଗାଡ଼ି କୋଉଠି ରଖିକି କେତେ ବାଟ ଚାଲିବା ଏଇନା, ମୁଁ ଏଟା ଭାବୁଛି।
ବହୁତ ବାଟ ଚାଲିବ, ବହୁତ ବାଟ।
ପୁରା ଜାମ୍ ରେ ଯାଉ ସନ୍ଧ୍ୟାବେଳ ଟାଇମରେ, ସନ୍ଧ୍ୟାବେଳ ଟାଇମ୍ ଆହୁରି ଜାମ୍।
100 ଟଙ୍କିଆ ପ୍ୟାଣ୍ଟ, 100 ଟଙ୍କିଆ ଟି ସାର୍ଟ ଗୋଟେ ଗୋଟେ କିଣିବା, ଚାଲ ଗାଧେଇବା, ଘଣ୍ଟାଟେ 2 ଘଣ୍ଟା ଲାଗେ।
ଆଚ୍ଛା।
ତମେ ଗାଡ଼ିରେ ଡ୍ରାଇଭର ବାବୁ ବସ୍ତା ଜଗିକି।
ଡ୍ରାଇଭର କରିଦେଲ ତ ଆଉ କ'ଣ।
ବସ୍ତା ଆମେ ବୁଲି ବାଲିକି ଆସିବୁ ଆଉ କଣ।
ନାଇଁ, ତମେ ଗାଡ଼ି ନେଇଯାଅ, ତମେ ଗୋଟେ କାମ କର, ଗାଡ଼ି ନେଇଯାଉଛ।
ତମ ଭିତରେ ଲକ୍ କରିଦେଇକି ଗାଡ଼ି ଚାବି ମୁଁ ନେଇକି ଯିବି।
ଆଉ ମତେ କାଇଁ ଲକ୍ କରିବ?
ତମେ ବାହାରକୁ ଯାଇ କଣ କରିବ?
ଆଉ ମୁଁ ବି ଟିକେ ବୁଲି ଆସିବି ବାହାରେ।
ନା ନା, ତମେ ଭିତରେ ବସ।
ମୁଁ ଗୋଟେ ଜଗାକୁ ଟିକେ ଦେଖା କରିଦିଏ, ତାପରେ ଆଯାଉ କଥା।
ଝିଅ, ଗୋଟେ ଗୀତ ବୋଲୁନ।
ଦେଖାଯାଉନି।
ମୋର ସପନ ରାଣୀ।
ତୋର ଆଗ ପଛ ମଝି।
ଯୋଉ କୁହନ୍ତି ଗୀତ ଯଦି ନ ଆସେ, ଯୋଉ କାମ ନ ଆସେ ତାକୁ କରନି।
ମୋ ଭଳିଆ ଗୀତ ଗାଅ।
ଆଉ ତା ଭଳିଆ ଗୀତ ଗାଉନୁ।
ଆଜିକାଲି ସେମିତି ଗାଇଲେ ଏତେ ବଢିଆ ଆଜିକାଲି, ତାପରେ ମାନେ ମତେ ଭଲ ଲାଗେ।
ଏନଗେଜମେଣ୍ଟ ଶୁଣିଛ ଟି ତମ ଭାଉଜଙ୍କର ଗୀତ?
ମତେ ମିଳିଗଲା।
ଗୀତ ଷ୍ଟାର୍ଟ କୁଆଡେ ହେଲା, ଏଣ୍ଡ କୁଆଡେ ହେଲା, ମୁଁ କିଛି ଜାଣିପାରିଲି ନା।
ଗୀତ ବି ତ ମତେ ଆସେନି, କହିବ ତ ଦିଥର ଡେଇଁ ପଡିବି। ମତେ ଗୀତ ବି ଆସେନି, ମୁଁ କଣ କରିବି?
ଭଗବାନ ଯୋଉଟା ଦେଇଛନ୍ତି ତମକୁ, ଏମିତି ଛୋଟ ଛୋଟ ଆଖି ଯୋଉଟା ଦେଇଛନ୍ତି, ଏତେ ସୁନ୍ଦର ଆଖି ଦିଟା ସମସ୍ତ।
କ୍ୟାମେରା ଅନ୍ ଅଛି ବୋଲି କହିଲା ସୁନ୍ଦର ଆଖି ଥିଲା, ନହେଲେ କ୍ୟାମେରା ଅଫ୍ ଥିଲା ସେ କ'ଣ କହିଥାନ୍ତା?
ଯୋଉଟା ସୁନ୍ଦର ସେଇଟା ସବୁଦିନ ସୁନ୍ଦର।
ମୁଁ ତ ଟୋଟାଲ ପୁରା ସୁନ୍ଦର। ଭାଇ, ରାସ୍ତାଟା ମିଳୁନି। ଗୋଟେ ପିଲାଟା ଦେଖାହେଲା, ତାକୁ ପଚାରିଲୁ କି ଭାଇ, କୋଉ ପଟେ ଯିବୁ ଭାଇ, ମାଉସୀ ମାଙ୍କ ମନ୍ଦିର ରାସ୍ତାରେ କୋଉ ପଟେ ଛାଡୁଛନ୍ତି ଗାଡ଼ି? ସେ କହିଲେ ମୁଁ ଯୋଉ ପଟେ ଆଇଲି ତମେ ସେଇପଟେ ଯା। ତୁ କୋଉ ପଟେ ଆଇଲୁ ମୁଁ କେମିତି ଜାଣିବି? ସେ କାର୍ଟୁନ ଆଦମି ରେ, କୋଉ ପଟେ ଆସିଥିଲା? ଆଉ ମୁଁ ସାର୍ଙ୍କୁ ପଚାରିଲୁ। ପର୍ସ ଗିଫ୍ଟ କରିବୁ ତୁ ମତେ? ପର୍ସ ଗିଫ୍ଟ କରିବୁ? ପର୍ସ ଦିଅନ୍ତିନି, ପର୍ସ ଘଣ୍ଟା ଦିଅନ୍ତିନି ନା କ'ଣ? ତ ପୁରୀରେ ରଥଯାତ୍ରା ପାଇଁ ମାନେ ଏତେ ଜାମ୍, ଏତେ ଭିଡ଼, ପାର୍କିଂ ଖୋଜି ଖୋଜି ଯାହା ହଉ ଫାଇନାଲି ପାର୍କିଂ ଗୋଟେ ମିଳିଲା। ଏଇଠି ଆମର ଗାଡ଼ି ପାର୍କ ହେଇଗଲା। ଏଇଠି ମ୍ୟାଡ଼ାମ୍ ମାନେ ସବୁ ଓହ୍ଲେଇଗଲେ। ତ ଏବେ ଚାଲି ଚାଲି ଯିବା ମାଉସୀ ମାଙ୍କ ମନ୍ଦିର ଭିତରକୁ। ଯାଇପାରିବି କି ନାହିଁ ସେଇଟା, ମନ୍ଦିର ଭିତରକୁ ଯାଇପାରିବି କି ନାହିଁ ସେଇଟା ମୁଁ ଜାଣିନି। ତ ସେଇଠି ପହଞ୍ଚିକି ଦେଖିବା ସିଚୁଏସନ୍ କ'ଣ କେମିତି ଅଛି, କେତେ ଜାମ୍ କ'ଣ, ସେଇ ହିସାବରେ ଯିବା। ଆଉ କ'ଣ, ଚାଲ ରେ, ଚାଲ ଛୁଆ, ଚାଲ। ଆରେ କ'ଣ କରୁଛୁ? ଆରେ ତୋର କ'ଣ, ତୁ ବୁଝିପାରୁନି ତ ଜାମ୍ ସବୁ କ'ଣ ପାଇଁ? ତୁ ଜାଣିଥିବା କଥା, ଆଗରୁ ରାତିରେ ଫୋନ୍ କରି କ୍ଲିୟର କରିଦେବା କଥା। ଚାବିଟା ରଖ, ୟା ଭିତରେ ରଖ, ବହୁତ ତ ମୁଁ ଯାଇପାରିବିନି। ସମସ୍ତେ ହାତ ଧରା ଧରି ହେଇକି ଚାଲ। ଯଦି କିଏ ଗୋଟେ ହଜିଗଲା, ଯଦି କିଏ ହଜିଗଲା, ତାହେଲେ ମୋ ରେସ୍ପନ୍ସିବିଲିଟି ନୁହଁ ସେଟା, ମୁଁ ଦାୟୀ ନୁହଁ।
ମୁଁ ଯଦି ହଜିଲେ ମୋ ମାମା ଏକୁ କିରୋସିନ ଫୋପାଡ଼ିକି ଫୋପାଡ଼ି।
ଆରେ ହଁ, ଯିଏ ହଜିଯିବ ପଳେଇବ, ସେ ଯୋଉ ମାଇକ୍ ଯୋଉଠି କହୁଛନ୍ତି ସେଇଠି ତମେ କହିବ ଯାଇକି, ଏ ନାଁ ଡାକିବେ, ଆନାଉନ୍ସ ହବ।
ଆରେ ମୋ ନମ୍ବର ସହିତ।
ଏତେ ଫାଙ୍କା ଅଛି। ଆରେ ସେ କହିଲେ ଏପଟେ ଯିବା ପାଇଁ ବେ, କହିଲେ ଲିଫ୍ଟ ଏପଟେ, କହିଲେ ଏପଟେ, କହିଲେ ସେ କହିଲେ ଏପଟେ ଯିବା ପାଇଁ।
ସିଏ ଗୋଟେ କଣ କହିବ ମୋ ଡିରେକ୍ସନରେ ଚାଲ।
ଏ ବାପ, ଆରେ ଭାଇ, ସିଏ ତାଙ୍କର ପାର୍କିଂ ସୁବିଧା ସେମାନେ ଦଉଛନ୍ତି, ସେମାନେ ଜାଣିଛନ୍ତି ନା କୋଉ ପଟେ ବାହାରିବୁ। ପୁରୀ ଏମିତି କିଛି, ଯେଉଁମାନେ ସବୁ ଆସିନ ସବୁ ପୁରୀ, ମୁଁ ଜାଣିଛି ଜଗାର ତ ଡୋରି ନ ଲାଗିଲେ ଆସିପାରିବନି କେହି। ତ ଭାଇର ଡୋରି ଲାଗିଛି, ଭାଇ ପଳେଇ ଆସିଛି। ମୁଁ ଜାଣିନି ଦର୍ଶନ କରିପାରିବି କି ନାହିଁ। ଅଟୋ ଭିତରେ ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି, ତ ପୁରା ବ୍ଲଡ଼ ବ୍ଲଡ଼ ହେଇଯାଇଛି ସେ ଲୋକଟି। ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଗାଡ଼ି ଗୁଡ଼ାକ ସବୁ ବଢ଼ିଆ ସେ ସାଇଡ୍ କରୁଛନ୍ତି। ତ ବଡ଼ ଦାଣ୍ଡର ଦୃଶ୍ୟ ଏମିତି କିଛି, ରଥ ଆଗରେ ଅଛି। ମୁଁ ନା ସତ କଥା କହିବି, ମାନେ ରଥଯାତ୍ରା ଟାଇମ୍ରେ ମୁଁ କେବେ ପୁରୀ ଆସିପାରିନି ଆଜି ପର୍ଯ୍ୟନ୍ତ। ଛୁଆ ବେଳଠୁ ନେଇକି ଆଜି ପର୍ଯ୍ୟନ୍ତ କେବେ ରଥଯାତ୍ରା ଟାଇମ୍ରେ ମୁଁ ଆସିପାରିନି। ନା, ମୁଁ ମୋର ଡୋରି ଲାଗେନି, ମୁଁ ଆସିପାରେନି। ଏଇଟା ଫାର୍ଷ୍ଟ ଟାଇମ୍, ସେଟା ବି ରଥରେ ତ ଆସିପାରିଲିନି। ବାହୁଡ଼ା କାଲି, ବାହୁଡ଼ାର ପୂର୍ବ ଦିନ ଆସିଛି। ହବ ଯଦି ସୁନାବେଶ ଦିନ ଆସିବା। ମୁଁ ସୁନାବେଶ ଦିନ ପ୍ଲାନ୍ କରିଥିଲି ଆସିବି ବୋଲି ନା, କିନ୍ତୁ ଆମ ଝିଅ ହେରିକା ଆଗରେ ସବୁ ଯାଉଛନ୍ତି, ସେ ତାଙ୍କର ଗୋଟେ ଗୋଷ୍ଠୀ ଅଲଗା, ଆମେ ଦୁଇ ଜଣ ଅଲଗା ହେଇଯାଇଛୁ। ଆଉ ହୋଟେଲ ଗୁଡ଼ା ସବୁ ଫୁଲ୍ ହେଇଯାଇଥିବ। ସେ ମାସେ 2 ମାସ ପୂର୍ବରୁ ସେ ପୁରା ବୁକ୍ ସରିବନି, ରେଟ୍ ଗୁଡ଼ା ବି ବଢ଼ିଯାଇଥିବ ସବୁ। ଯାହାର ପୁରୀରେ ଖଣ୍ଡେ ହୋଟେଲ ଅଛି ଆଉ ପୁରୀରେ ଖଣ୍ଡେ ଘର ଅଛି, ଆଉ କିଛି ଦରକାର ନାହିଁ। କୋଉ ଜନ୍ମରେ କିଏ ପୁଣ୍ୟ କରିଥିବ ଯେ ପୁରୀରେ ଯାହାର ଘର ଥିବ। ତିନିଟା ରଥ ଏଇଠି ଥୁଆ ହେଇଛି। ଆକ୍ଚୁଆଲି ମନ୍ଦିର 5ଟା ବେଳେ ବନ୍ଦ ହେଇଯିବ। ଆମେ ଗୋଟେ ଭୁଲ ରାସ୍ତାରେ ପଶି ଆସିବା, ଲମ୍ବା ଲାଇନ୍ ପୁରା। ଆଉ ଏବେ ବାଜିଲାଣି ସେଇ 4ଟା ବାଜିଲାଣି ଆସିକିନା। ବୁଲିଯିବା ଏପଟେ। ଏପଟେ ପୁରା ଠେଲା ପେଲା ହେଇଗଲାଣି ଏପଟେ ପୁରା। ଏଇଟା ବ୍ୟାକ୍ ସାଇଡ଼ଟା, ଯୋଉଠି ଛୁଆବେଳେ ଗାଡ଼ି ଚଲାଉଥିଲି, ଏବେ ଚଲେଇବି। ହଁ ଭାଇ, ଚଲ। ପୂଜା, ଗୋଟେ ନେବି, ଗୋଟେ ରିମୋଟ ଗାଡ଼ି ଚଲେଇବି। ଚାଲିବ ଟିକେ ମାନେ ତାର ଅଛି ନା, ମାନେ ଇଏ ତାର ନାହିଁ, ବିନା ତାର? ନାଇଁ, ବିନା ତାର ବାଲା ଭଲ ଲାଗିବ।
350 ଟଙ୍କା ପ୍ରାଇସ୍ କହିଦେଲା ବୋଲିକି ଏମାନଙ୍କ ଦେହରେ ଗଲାନି, ଏମାନେ ମୋତେ କିଣେଇ ଦେଲେନି ଗାଡ଼ିଟା। ମାନେ ମୁଁ ଆଣିଥାନ୍ତି, ମୋ ପଇସାରେ ମୁଁ ଆଣିଥାନ୍ତି, ଫିର୍ ବି ମୋତେ କିଣେଇ ଦେଲାନି ମୋ ଭଉଣୀ ପୂଜା।
କଣ ଭଉଣୀ କିଣିଦେଲେ?
କ'ଣ 350 ଟଙ୍କା ମୁଁ ସେ ଗାଡ଼ିଟା ଆଣିଥାନ୍ତି, ଚଲେଇଥାନ୍ତି ନା।
ଇଏ ୟା ପାଇଁ ସେଟା ହଉଛି ଫର୍ଚୁନର ହେଲା।
ଆଉ ଭାଇ, ସେ ଛୋଟବେଳେ ଆମ ପାଇଁ ସେ ଗାଡ଼ି ବୁଝୁଛୁ ନା, ଯେତେବେଳେ ମେଳା ପୂଜା ଯାତ୍ରା ଯିବ, ସେତେବେଳେ ସେଇ ଗାଡ଼ି ମୁଁ ଆଗେ କିଣିକି ଆଣିବି। ଇଏ କ'ଣ ଆଉ ତମେ ଯୋଉ ଷ୍ଟେସନାରୀ ଜିନିଷ ଗୁଡ଼ା ଯୋଉ କିଣି ପକଉଛ ଯୋଉ, ସେଟା ଆଉ ଗୋଟା କ'ଣ ହେଲା?
ନା।
ତ ଏମାନେ ଗଲେ ସମୁଦ୍ର କୂଳ ଗଲେ, ମୋ ଫୋନ୍ ଡେଡ୍ ହେଇଯାଇଥିଲା, ମୁଁ ଆଉ ବ୍ଲଗ୍ କରିପାରିଲିନି। ଆଉ ଆସିକିନା ଆମେ ହେଇଗଲୁଣି ଆସିକି ଟୋଲ୍ ଗେଟ୍ ପାଖରେ ହେଇଗଲୁଣି। ଏଇଠି ଦେଖିପାରୁଥିବେ ଟୋଲ୍ ଗେଟ୍ ଅଛି। ତ ଏଇଠି ଏମାନେ ଚା ପିଇବା ପାଇଁ ଅଟକେଇ ଦେଲେ ମୋତେ। ତ ସକାଳଠୁ ଯାହା, ହଁ, thank you. ମୋତେ ତ ସକାଳଠୁ ଯାହା ହଇରାଣ କରୁଛନ୍ତି, ଦୋକାନୀ ଭାଇଟା ବି ଟେନସନ୍ ହେଇଗଲାଣି। ଏତେଟା ଝିଅ ପଶିଗଲେ ଯେତେବେଳେ ସେ କହୁଛନ୍ତି କେମିତି ଚା ପିଇକି ଏମାନେ ଯିବେ। ତ ଏଇଠି ଚାଟା ପିଇଦେବା, ଚାଟା ପିଇ ଦେଇକିନା ବାହାରିବା। ଆଉ ସାରା ଶୋଇ ଶୋଇକି ଆସିଲା, ମୁହଁ ଟିକେ ଲାଜ ସରମ ନାହିଁ, ଏଇଠି ବସି ପଡ଼ିଲା ଆସିକିନା। ଏତେ ଜଣ ଏଇଠି ଛିଡ଼ା ହେଇଛନ୍ତି, କିଛି ନାହିଁ।
ସେ ପଇସା ରଖିଛି।
ସେ ଗୋଟେ ଚପଲ ପିନ୍ଧିଛି, ସେ ଯୋଉ ଚପଲ ପିନ୍ଧି ଆଜି ଚାରିଥର ଆଜି ଗଳି, ଗୋଟେ ତ ସେ ଚପଲ ବାହାରିକି ପଳେଇଲା।
ଚାଲିଥର ଯାଇଛି।
ଆଉ ସିଏ ତା ସାଙ୍ଗକୁ ମାନେ ପୁରା ଟ୍ରେଣ୍ଡ କରିକି ଆଣିଛି, ମୁଁ ଯାହା କହିବି ମୋ ହରେ ହଁ ମିଶେଇବି।
ମୁଁ କରିଥିଲି, ମୁଁ ଚାବି ଚପଲ।
ମୁଁ ଏଡ଼େ ବଡ଼ ମୁହଁ କାହିଁ କରିବି? ମୋ ମୁହଁଟା ତ ସବୁବେଳେ ସେମିତି, ମୁଁ ଏଡ଼େ ବଡ଼ ମୁହଁ କରିବି କିଅ?
ଯେମିତି ମୋ କଥାରେ ରିଷି ଆଉ ଇଏ ହଁ ମାରନ୍ତି, ସେମିତି ତମ କଥାରେ ସିଏ ହଁ ମାରନ୍ତି। ସେଇଆଡେ ପଡିଲା ଯାଇକି।
ଗୋଟେ ତ ଓ ସେ ଯୋଉ ସିଡ଼ି ଯୋଉ ଚଢୁଥିଲା ଯୋଉ ଇଏ ଏଇଠି ଚପଲ ତାର ସେଇଠି, ସେ ଲୋକ ଆଉ ଗୋଟେ ଲୋକଟା ତ ସିଡ଼ି ଚଢିଲା ବେଳେ ମୁଁ ପଡି ଯାଇଥାନ୍ତି ତ।